ଅତି ସ୍ପଷ୍ଟ ଭାବରେ ଅରବିନ୍ଦ କେଜରିୱାଲଙ୍କ ସନ୍ଦେଶ ଯେ ଓଡ଼ିଶା ବର୍ତ୍ତମାନ ଆମ ପାଇଁ ପ୍ରାୟୋରିଟି। ଅରବିନ୍ଦ କେଜରିୱାଲ ମଇଦାନକୁ ଓହ୍ଲେଇବେ।
ସମ୍ପୂର୍ଣ୍ଣ ପ୍ରସ୍ତୁତ ନା ଆହୁରି କ'ଣ ଆବଶ୍ୟକତା ଅଛି?
ନାଇଁ, ପୁରା ପ୍ରସ୍ତୁତ। 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଗୋଟେ ଅପାରଗ ସରକାର। ଭାରତୀୟ ଜନତା ପାର୍ଟି ଗୋଟେ ମିଥ୍ୟା ପ୍ରଚାରବାଦୀ ପାର୍ଟି, ଗୋଟେ ହିଂସା ଉଦ୍ରେକକାରୀ ପାର୍ଟି, ଗୋଟେ ସମ୍ବିଧାନ ବିରୋଧୀ ପାର୍ଟି, ଗୋଟେ ପଇସା ମାଧ୍ୟମରେ, କ୍ରୋନି କ୍ୟାପିଟାଲିଜିମ୍ ମାଧ୍ୟମରେ, ଦୁଇ ତିନିଟା ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ମାଧ୍ୟମରେ ଭାରତବର୍ଷର ଅର୍ଥନୀତିକୁ ଖତମ କରୁଥିବା ପାର୍ଟି। ତେଣୁ ଏ ପାର୍ଟିର ଭବିଷ୍ୟତ, ଏ ପାର୍ଟିର ନେତାଙ୍କ ଭବିଷ୍ୟତ ଭବିଷ୍ୟତରେ ଜେଲରେ ହିଁ ଦେଖିବାକୁ ମିଳିବ। ଇଡି, ସିବିଆଇ ଯେତେବେଳେ ସମସ୍ତଙ୍କୁ ଆରେଷ୍ଟ କରି ଜେଲରେ ପକାଉଥିଲେ ଆଉ ବିଜେପିରେ ସାମିଲ କରାଉଥିଲେ, ଆଜିର ଦିନରେ କାହା ମନରେ ଆଉ ଇଡି, ସିବିଆଇ ପ୍ରତି ଭୟ ନାହିଁ। ଓଡ଼ିଶାର ଜନସାଧାରଣ ଆମ୍ ଆଦମୀ ପାର୍ଟିକୁ ଚାହୁଁଛନ୍ତି, ସେତେବେଳେ ତାର ପ୍ରଥମ ପଦକ୍ଷେପ ହେବ ଆମମାନଙ୍କୁ ଜେଲରେ ପକାଇବା। 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ଓଡ଼ିଶାର ଉନ୍ନତି ପାଇଁ, ରୋଜଗାର ସୃଷ୍ଟି କରିବା ପାଇଁ, ମହିଳାମାନଙ୍କ ଉନ୍ନତି ପାଇଁ, ସୁରକ୍ଷା ପାଇଁ ଯାହା ଯାହା ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, କମ୍ପ୍ରିହେନ୍ସିଭଲି ଫେଲ୍ ମାରିଲା। ବ୍ୟୁରୋକ୍ରାଟ ମାନେ ଏଠି ଶାସନ ଚଳାଉଛନ୍ତି। ଆଜି ବ୍ୟୁରୋକ୍ରାସି ଆହୁରି ଅଧିକ ଶାସନରେ ଅଛି। କୌଣସି ଏମଏଲଏ ବା ମନ୍ତ୍ରୀଙ୍କର କୌଣସି ସ୍ଥିତି ନାହିଁ ଭାରତୀୟ ଜନତା ପାର୍ଟିରେ ବି। କେବଳ ବିଜେଡି ଦୁର୍ବଳ ନୁହଁ, କଂଗ୍ରେସ ବି ଦୁର୍ବଳ। ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁରୁ ଦୁଇଟା ଯାକ ପାର୍ଟି ଦୁର୍ବଳ। ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ସମସ୍ତେ ଦେଖି ସାରିଲେଣି। ତେଣୁ ଓଡ଼ିଶାରେ ଲୋକମାନେ ଯେଉଁ ଗୋଟେ ଅଲ୍ଟରନେଟିଭ୍ ଖୋଜୁଛନ୍ତି ଏବଂ ଯେଉଁପରି ଭାବେ ଓଡ଼ିଶାବାସୀ ଗୋଟେ ଭିଜନର ଆବଶ୍ୟକତା କରୁଛନ୍ତି, ମୁଁ ଭାବୁଛି ଅରବିନ୍ଦ କେଜରିୱାଲ ସିଧାସଳଖ ତାର ନେତୃତ୍ୱ ନେଉଛନ୍ତି। ନିର୍ବାଚନ ଆୟୋଗ ମାଧ୍ୟମରେ, ଇଭିଏମ୍ ମାଧ୍ୟମରେ ଫର୍ଜି କରିକି ଯେଉଁପରି ଭାବରେ ଇଏ ନିର୍ବାଚନ ଜିତୁଛି, ଇଏ ଗଣତନ୍ତ୍ର ଆଉ ସମ୍ବିଧାନ ପ୍ରତି ଗୋଟେ ବିପଦ। ଭାରତୀୟ ଜନତା ପାର୍ଟି 5 ବର୍ଷରେ ଚାରିଥର ପେପର ଲିକ୍ ହେଉଛି ଏବଂ ଲକ୍ଷ ଲକ୍ଷ ଯୁବକ ଯୁବତୀ ଯେଉଁମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି ପରୀକ୍ଷା ପାଇଁ, ସେମାନେ ହତାଶ ହେଉଛନ୍ତି। 17 ଜଣ ଆତ୍ମହତ୍ୟା କଲେଣି। ଏ ସରକାର ହେଲା ମଣିଷ ମାରା ସରକାର। ଆଉ ଯେଉଁ କଥା କହିଲି, ଭିଡ଼ର ହତ୍ୟା, ପୁଣି ଧର୍ମ ନାଁରେ ରାଜନୀତି। 5 କେଜି ଚାଉଳ ଖାଉଥିବା ଲୋକକୁ ଆପଣ ଯଦି କହିବେ ମେଲୋନି ଚକୋଲେଟ୍ ଖାଇଲେଣି ନା ନାହିଁ, ଇଏ ଭାରତର ସମାଜ ବ୍ୟବସ୍ଥା ପ୍ରତି ଗୋଟେ ପରିହାସ। ଆଉ ଏ ପରିହାସକୁ, ଏ ଛଳନାକୁ ଭାରତବାସୀ ଆଉ ଟଲରେଟ୍ କରିବା ଅବସ୍ଥାରେ ନାହାନ୍ତି।
ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଏଇ କଥା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି ଖାଲି ନୁହେଁ, ସାରା ଦେଶରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏ କଥା ବୋଧହୁଏ ଟିକେ ପୁରୁଣା ହେଇଗଲାଣି। ନା, ସେଇ ଘଟଣା ପରେ ପରେ ଆହୁରି ଅନେକ ଘଟଣା ଘଟି ଚାଲିଛି ରାଜ୍ୟରେ, ଯାହା କେନ୍ଦ୍ରୀୟ ନେତୃତ୍ୱଙ୍କୁ ଓଡ଼ିଶା ଉପରେ ଫୋକସ୍ କରିବା ପାଇଁ ବାଧ୍ୟ କରୁଛି। ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ଜୋରସୋରରେ ରହିଛି। ଏହାର କାରଣ ହେଉଛି, ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ସଞ୍ଜୟ ସିଂ ଏବଂ ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ ଆସିବା ସହିତ ତାଙ୍କର ରାଜ୍ୟ ପ୍ରଭାରୀ ଯିଏ ରହିଛନ୍ତି ଗାର୍ଡ଼ିଆନ, ସିଏ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଏବଂ ଆହୁରି ଅନେକ କେନ୍ଦ୍ରୀୟ ନେତୃତ୍ୱ ଏବଂ ତାଙ୍କର ସହଯୋଗୀ ସେମାନେ ମଧ୍ୟ ଆସୁଛନ୍ତି। କ'ଣ କେମିତି ରହିଛି ପରିସ୍ଥିତି? କାହିଁକି ହଠାତ୍ ଆମ୍ ଆଦମୀ ପାର୍ଟି ରାଜ୍ୟକୁ ଫୋକସ୍ କଲା? କ'ଣ ସବୁ କାରଣ ରହିଛି? ଆଗରୁ ରାଜ୍ୟରେ ହିଁ ଯାହା ଯେମିତି ଚାଲିଥିଲା, ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ମହୋଦୟ ସେ ଯାହା କରୁଥିଲେ, ତାଙ୍କ ନିର୍ଦ୍ଦେଶରେ ଅନେକ ତାଙ୍କର କର୍ମକର୍ତ୍ତାମାନେ କରୁଥିଲେ। ସବୁବେଳେ ଲୋକଙ୍କର ଗୋଟେ ଅଭିଯୋଗ ରହିଥିଲା ଯେ ଆମ୍ ଆଦମୀ ପାର୍ଟି ବା ଅରବିନ୍ଦ କେଜରିୱାଲ ଓଡ଼ିଶାକୁ କାହିଁକି ଫୋକସ୍ କରୁନାହାନ୍ତି, କେବେ ସେ ଓଡ଼ିଶାକୁ ଆସିବେ? ତେବେ ଆମ ପାଖରେ ବର୍ତ୍ତମାନ ଖବର ମିଳିଛି, ଖୁବ୍ ଶୀଘ୍ର ସଞ୍ଜୟ ସିଂଙ୍କର ଓଡ଼ିଶା ଗସ୍ତ ପରେ ପରେ ଅରବିନ୍ଦ କେଜରିୱାଲ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶାରେ ବି ଅରବିନ୍ଦ କେଜରିୱାଲ, ଏମିତି ଗୋଟେ ଟ୍ୟାଗଲାଇନ୍ ଚାଲିଛି। ଏ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଆମ୍ ଆଦମୀ ପାର୍ଟି ଓଡ଼ିଶାର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି? କେତେ ଉତ୍ସାହିତ ଅଛନ୍ତି? ସଞ୍ଜୟ ସିଂ ଆସୁଛନ୍ତି। ଆପଣଙ୍କର କିଛି ଦିନ ପୂର୍ବରୁ ଆପଣ ଯାଇଥିଲେ, ଦିଲ୍ଲୀ ଯାଇଥିଲେ। ଦିଲ୍ଲୀ ଗସ୍ତରେ 2 ଦିନ ଯାଇକି ରହିଥିଲେ। 2 ଦିନିଆ ଦିଲ୍ଲୀ ଗସ୍ତରେ ଯେତେବେଳେ ଯାଇଥିଲେ, ଆମେ ଦେଖିଥିଲୁ ଆପଣଙ୍କର କିଛି ଫଟୋ, ଅରବିନ୍ଦ କେଜରିୱାଲଙ୍କ ସହିତ ଆପଣଙ୍କର ଆଲୋଚନା ହେଉଥିଲା। କ'ଣ ସେ ହଠାତ୍ ଆଲୋଚନା ହେଲା, କ'ଣ ସେ ପରିବର୍ତ୍ତନ ହେଲା, ହଠାତ୍ କିନା କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଫୋକସ୍ କଲେ ଆଉ ଆସନ୍ତାକାଲି ସଞ୍ଜୟ ସିଂ ଓଡ଼ିଶା ଆସୁଛନ୍ତି?
ଏ ହଠାତ୍ କେନ୍ଦ୍ରୀୟ ନେତୃତ୍ୱ ଫୋକସ୍ କଲେ ବୋଲି ନୁହଁ, ଲମ୍ବା ସମୟରୁ ପାର୍ଟିର ଆକ୍ଟିଭିଟିଜ୍ ଚାଲିଥିଲା। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ସୁଯୋଗ ଅପେକ୍ଷାରେ ଥିଲେ ଯେ ଗୋଟେ ରାଜ୍ୟରେ ଫୋକସ୍ କରିବା ଅର୍ଥ ଗୋଟେ ରାଜ୍ୟକୁ କେନ୍ଦ୍ରୀୟ ନେତୃତ୍ୱ ଆସିକି ରାଜନୀତି ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରିବା ଅର୍ଥ ବହୁତ ବଡ଼ ଗୋଟେ ପାର୍ଟି ଉପରେ ଖର୍ଚ୍ଚ। ପାର୍ଟି ଆମ ପାର୍ଟିର ସୀମିତ ସମ୍ବଳ ଭିତରେ ବହୁତ କେସ୍ ଟୁ କେସ୍। ତେଣୁ କେଉଁ ରାଜ୍ୟକୁ କେନ୍ଦ୍ରୀୟ ନେତୃତ୍ୱ ଫୋକସ୍ କରିବ, କେଉଁଠି ଆକ୍ଟିଭିଟିଜ୍ ବଢ଼େଇବ, ବହୁତ ମାପଚୁପ ତା ଉପରେ ଥିଲା। ଓଡ଼ିଶାରେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଶାସନରେ ଥିଲା ଏବଂ କେନ୍ଦ୍ରୀୟ ନେତୃତ୍ୱର ଗୋଟେ ବିଚାର ଥିଲା ଯେ ଗୋଟେ ଅଲ୍ ଇଣ୍ଡିଆ ପାର୍ଟି ହିସାବରେ ଆମେ ଭାରତୀୟ ଜନତା ପାର୍ଟି ଯେହେତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ଯେଉଁଠି ଯେଉଁଠି ଭାରତୀୟ ଜନତା ପାର୍ଟିକୁ ସ୍ଥାନୀୟ ଭାବରେ ଷ୍ଟ୍ରଙ୍ଗ ଗୋଟେ ମାନେ ବିରୋଧ ମିଳୁଥିଲା, ସେଠି କେନ୍ଦ୍ରୀୟ ନେତୃତ୍ୱ ଟିକେ ପଛଘୁଞ୍ଚା ଦେଇଥିଲେ ଗୋଟେ ପ୍ରକାର ରଣନୈତିକ ଦିଗରୁ।
ପ୍ରକାର ଆମେ କହିପାରିବା ଯେ ବିଜେଡି ଯେତେ ପର୍ଯ୍ୟନ୍ତ ବିଜେପିକୁ ମୁହଁ ତୋଡ଼ ଜବାବ ଦେଇପାରୁଥିଲା ବା ବିରୋଧ କରିପାରୁଥିଲା, ଆଞ୍ଚଳିକ ଦଳ ହିସାବରେ ରାଜ୍ୟର ଭାର ସମ୍ଭାଳି ପାରୁଥିଲା, ସେତେ ପର୍ଯ୍ୟନ୍ତ ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ଟିକେ ପଛଘୁଞ୍ଚା ଦଉଥିଲେ।
ତାପରେ ଆପଣ ୱେଷ୍ଟବେଙ୍ଗଲ କେସ୍ ଦେଖନ୍ତୁ, ଯେମିତି ମମତା ବାନାର୍ଜୀଙ୍କ ସରକାର ଥିବା ପର୍ଯ୍ୟନ୍ତ ଆମେ ଗୋଟେ ପ୍ରକାର ମମତା ବାନାର୍ଜୀଙ୍କୁ ସମର୍ଥନ କରୁଥିଲୁ, କ୍ୟାମ୍ପେନ୍ କରୁଥିଲୁ, କାରଣ ବିଜେପିକୁ ସେ ଅଟକେଇ ପାରିଥିଲେ। ଆଜିର ଦିନରେ ମମତା ବାନାର୍ଜୀଙ୍କ ସରକାର ଚାଲିଗଲା ସେଠୁ, ତେଣୁ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ନିଜ ସଂଗଠନ କରିବା ପାଇଁ ସ୍ୱତନ୍ତ୍ର। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆସିଲା ପରେ ପ୍ରାୟ 2 ବର୍ଷ ପାର୍ଟି ଅପେକ୍ଷା କଲା ଯେ ୟାର ପ୍ରତିଶ୍ରୁତି ଗୋଟେ ଧୂଆଁ ବାଣ ବୋଲି ଜଣାପଡ଼ିଲା ଏବଂ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ଓଡ଼ିଶାର ଉନ୍ନତି ପାଇଁ, ରୋଜଗାର ସୃଷ୍ଟି କରିବା ପାଇଁ, ମହିଳାମାନଙ୍କ ଉନ୍ନତି ପାଇଁ, ସୁରକ୍ଷା ପାଇଁ ଯାହା ଯାହା ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, କମ୍ପ୍ରିହେନ୍ସିଭଲି ଫେଲ୍ ମାରିଲା। ଏବଂ ଯେଉଁ କଥା କହୁଥିଲା ଯେ ବ୍ୟୁରୋକ୍ରାଟ ମାନେ ଏଠି ଶାସନ ଚଳାଉଛନ୍ତି, ଆଜି ବ୍ୟୁରୋକ୍ରାସି ଆହୁରି ଅଧିକ ଶାସନରେ ଅଛି। କୌଣସି ଏମଏଲଏ ବା ମନ୍ତ୍ରୀଙ୍କର କୌଣସି ସ୍ଥିତି ନାହିଁ ଭାରତୀୟ ଜନତା ପାର୍ଟିରେ ବି। ତେଣୁ ନା ଓଡ଼ିଶାବାସୀଙ୍କ ପାଇଁ ପ୍ରୋଗ୍ରାମ ଅଛି, ନା ଯୁବକ ଯୁବତୀଙ୍କ ପାଇଁ ରୋଜଗାର ଅଛି, ନା ଇଣ୍ଡଷ୍ଟ୍ରି ପାଇଁ କୌଣସି ଲଙ୍ଗ ଟର୍ମ ପ୍ଲାନ୍ ଅଛି। ବିଶେଷ ଭାବରେ ଆପଣ ଯଦି ଦେଖିବେ, 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଗୋଟେ ଅପାରଗ ସରକାର, ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରିଛି, ମବ୍ ଲିଞ୍ଚିଂ ବଢ଼ିଛି। ଭୁବନେଶ୍ୱରଠୁ ଆରମ୍ଭ କରି, ନୟାଗଡ଼ଠୁ ଆରମ୍ଭ କରି କଳାହାଣ୍ଡି, ପୁରୀ ପର୍ଯ୍ୟନ୍ତ ଯେଉଁ ଜାଗାରେ ଦେଖିବ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିର ପ୍ରମାଣ ମିଳିଛି। ତେଣୁ ଓଡ଼ିଶାବାସୀ ଗୋଟେ ପ୍ରକାର ଅତି ଦୟନୀୟ ଅବସ୍ଥାରେ ଅଛନ୍ତି।
ମୋର ପ୍ରଶ୍ନ ଆପଣଙ୍କୁ ଯେ 2 ବର୍ଷ ଭିତରେ ଅନେକ ଘଟଣା ଘଟିଗଲାଣି। ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ଆଗରୁ ସେଇ ଧରଣରେ ଫୋକସ୍ କରୁନଥିଲେ, ବର୍ତ୍ତମାନ ଯାହା ଫୋକସ୍ କରୁଛନ୍ତି, ଯେମିତି ଆମେ ଦେଖିବା, ଯେମିତି ମୁଁ ଆରମ୍ଭରେ କହିଥିଲି, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଯେ ଶୃଙ୍ଖଳ ଛିଡ଼େଇକି କଙ୍କାଳ ଉଠିକି।
ମୁଣ୍ଡା କେସ୍ଟା ଗୋଟେ ଆନ୍ଦୋଳିତ କରିଦେଲା ଗୋଟେ ପ୍ରକାର। ଯେଉଁପରି ଭାବେ ଶବ ବୋହିବାର ଚିତ୍ର ଚାଲିଲା ଏବଂ ଯେଉଁପରି ଭାବରେ ରାସ୍ତାଘାଟରେ ମାନେ ଭିଡ଼ ଦ୍ୱାରା ହତ୍ୟା ଚାଲିଲା, ଆଉ ଓଡ଼ିଶାର ନେତାମାନଙ୍କର ଯେମିତି ଆପଣ ଦେଖିଲେ ଯେ ଓଡ଼ିଶା ପ୍ରତି ଉତ୍ତରଦାୟିତ୍ୱତା ନାହିଁ। ଏଇଠୁ ଆମର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଅଛନ୍ତି।
ପଶ୍ଚିମବଙ୍ଗ ପ୍ରତି ବହୁ ଦାୟିତ୍ୱ ଅଛି।
ହଁ, ନାଇଁ, ଇଏ ତ ପୁରା ବର୍ତ୍ତମାନ ପ୍ରମାଣିତ ହେଇଗଲା। ଯେଉଁ ଓଡ଼ିଆ ଅସ୍ମିତା ନାଁରେ ମାନେ ଶାସନକୁ ଆସିଥିଲେ, ଯେଉଁ ଓଡ଼ିଶାବାସୀଙ୍କର ପ୍ରତିଶ୍ରୁତି ଦେଇଥିଲେ ଦୁର୍ନୀତି ଭ୍ରଷ୍ଟାଚାର ଦୂର ହେବ, ଯେଉଁ ଓଡ଼ିଶାର ଯୁବାବର୍ଗଙ୍କୁ ପ୍ରତିଶ୍ରୁତି ଦେଇଥିଲେ ରୋଜଗାର ସୃଷ୍ଟି ହେବ, ଏ ସବୁ ଫେଲ୍ ମାରିଛି। ତେଣୁ ଆମ୍ ଆଦମୀ ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ବିଶେଷ କରି ଅରବିନ୍ଦ କେଜରିୱାଲ ଆଉ ତାଙ୍କ ଟିମ୍ ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ ପ୍ରକୃଷ୍ଟ ଟାଇମ୍ ଓଡ଼ିଶାରେ ପାର୍ଟିକୁ ମଜବୁତ କରିବା ପାଇଁ, ଓଡ଼ିଶାବାସୀଙ୍କୁ ବିକଳ୍ପ ଦେବା ପାଇଁ। ତେଣୁ ଆପଣ ଦେଖିଲେ ବର୍ତ୍ତମାନ ପାର୍ଟିର ନିର୍ଦ୍ଦେଶରେ ଗୋଟେ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ଡକାଯାଇଛି। ପ୍ରସ୍ତୁତି ବୈଠକ ଏଇ ଦିଗରୁ ରାଜ୍ୟର ସମସ୍ତ ସକ୍ରିୟ କାର୍ଯ୍ୟକର୍ତ୍ତା ପ୍ରାୟ 1000 ତାଙ୍କୁ ଡକାଯାଇଛି। ତାଙ୍କୁ ଗୋଟେ ପ୍ରକାର ବିଚାର ବିମର୍ଶ ହେବ ଯେ ଆଗାମୀ ଦିନରେ ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଲଢ଼ିବା ପାଇଁ ପ୍ରସ୍ତୁତି ହେବ ଏବଂ ସଂଗଠନକୁ ବୁଥ୍ ଲେବୁଲ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ, ଯେଉଁଟା ଆଗରୁ ଆମେମାନେ ପ୍ରୟାସ କରିଥିଲୁ, ପାରିନଥିଲୁ, ତାର ଲଜିଷ୍ଟିକ୍ ଡିଫିକଲ୍ଟି ହେଉ କି କେନ୍ଦ୍ରୀୟ ନେତୃତ୍ୱର ସପୋର୍ଟର ଅଭାବରୁ। ମୁଁ ଭାବୁଛି ଆଜିର ଦିନରେ ଅତି ସ୍ପଷ୍ଟ ଭାବରେ ଅରବିନ୍ଦ କେଜରିୱାଲଙ୍କ ସନ୍ଦେଶ ଯେ ଓଡ଼ିଶା ବର୍ତ୍ତମାନ ଆମ ପାଇଁ ପ୍ରାୟୋରିଟି। ସଞ୍ଜୟ ସିଂ ସେ ଯେଉଁ
ଏବେ ବର୍ତ୍ତମାନ ଆମେ କହିପାରିବା କି କେଜରିୱାଲଙ୍କ ସ୍କାନରରେ ଓଡ଼ିଶାର ଭୌଗୋଳିକ ପରିସ୍ଥିତି, ପାରିପାର୍ଶ୍ୱିକ ସ୍ଥିତି, ଆଇନ କାନୁନ ଶୃଙ୍ଖଳା, ଏସବୁ ବର୍ତ୍ତମାନ ଅରବିନ୍ଦ କେଜରିୱାଲଙ୍କର ସ୍କାନରରେ ଅଛି।
ଏସବୁ ଆଗରୁ ବି ସ୍କାନରରେ ଥିଲା, କିନ୍ତୁ ବର୍ତ୍ତମାନ କହିପାରିବା ଯେ ସ୍କାନରରେ ଥିବା ଏ ଘଟଣାକୁ ନେଇ ଅରବିନ୍ଦ କେଜରିୱାଲ ମଇଦାନକୁ ଓହ୍ଲାଇବେ। ଏବଂ ପ୍ରଥମ ଘଟଣା ହିସାବରେ ସଞ୍ଜୟ ସିଂ, ଯିଏ ପାର୍ଟିର ବରିଷ୍ଠ ନେତା, ରାଜ୍ୟସଭା ସଦସ୍ୟ, ସେ କାଲି ଆସୁଛନ୍ତି, ଏଇ ଅଭିଯାନର ଉଦ୍ଘାଟନ କରିବେ। ପାର୍ଟି ପ୍ରଭାରୀ ବୀରେନ୍ଦ୍ର ସିଂ କାଦିଆନ ଆସିଛନ୍ତି। ଦିଲ୍ଲୀରୁ 5 ଜଣ ସହପ୍ରଭାରୀ ବି ନିଯୁକ୍ତି ହେଇଛନ୍ତି। ଓଡ଼ିଶାର 5ଟି ଜୋନ୍ ପାଇଁ ସେମାନେ ତଦାରଖ କରିବେ ପୁରା ନୀତିଗତ ଭାବରେ ଏବଂ ନିଜେ ଉପସ୍ଥିତ ରହି ସଂଗଠନ ପରିଚାଳନାରେ ସହଯୋଗ କରିବେ। ତ ମୋଟାମୋଟି ଭାବରେ ଯେଉଁ ଟିକେ ଲ୍ୟାକ୍ କରୁଥିଲା ରାଜ୍ୟସ୍ତରୀୟ ସଂଗଠନରେ ଆମର, ସମ୍ପୂର୍ଣ୍ଣ ଭାବରେ ସେ ଦୋଷ ତ୍ରୁଟିକୁ ସମ୍ପୂର୍ଣ୍ଣ ନିରାକରଣ କରି ବର୍ତ୍ତମାନ ଓଡ଼ିଶାରେ ଓଡ଼ିଶାବାସୀଙ୍କୁ ବିକଳ୍ପ ଦେବାର ଯେଉଁ ପ୍ରଚେଷ୍ଟା, ତାକୁ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଫ୍ରଣ୍ଟ ଫୁଟରେ ରହି କାମ କରିବେ। ମୁଁ ଭାବୁଛି ଅରବିନ୍ଦ କେଜରିୱାଲଙ୍କର ଯେଉଁ ଗ୍ରହଣୀୟତା ରହିଛି, ତାଙ୍କର ଯେଉଁ ରାଜନୀତି, ଶିକ୍ଷାକୁ ମଜବୁତ କରିବା, ସ୍ୱାସ୍ଥ୍ୟ ସେବାକୁ ମଜବୁତ କରିବା, ଯୁବକମାନଙ୍କ ପାଇଁ ରୋଜଗାର ସୃଷ୍ଟି କରିବା, ଆଦିବାସୀ, ଦଳିତ, ଚାଷୀ, ମହିଳା, ପ୍ରତ୍ୟେକ ବର୍ଗ ପାଇଁ ତାଙ୍କର ଯେଉଁ ସୋଚ, ସେଇଟା ବର୍ତ୍ତମାନ ଓଡ଼ିଶାବାସୀଙ୍କର ଆବଶ୍ୟକତା ଥିଲା ବୋଲି ସେ ବି ଅନୁଭବ କରୁଛନ୍ତି, ଓଡ଼ିଶାବାସୀ ବି ଅନୁଭବ କରୁଛନ୍ତି।
ପୂର୍ବରୁ ମଧ୍ୟ ଅନୁଭବ କରୁଥିଲେ। ଆପଣଙ୍କ ପାର୍ଟିର ସବୁବେଳେ ଗୋଟିଏ ନାରା ରହିଛି, ଆମ୍ ଆଦମୀ ପାର୍ଟି, ଆମେ ସାଧାରଣ ଲୋକଙ୍କ ପାଇଁ ଆମେ ସଦାସର୍ବଦା ଲଢ଼େଇ କରୁଛୁ। ଆଉ ଆମ୍ ଆଦମୀ ପାର୍ଟିର ମୁଖ୍ୟ ମୁଦ୍ଦା ହେଉଛି ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, ସାଧାରଣ ଲୋକଙ୍କ ବିକାଶ କରିବା। ତେବେ ପୂର୍ବରୁ ଯେମିତି ଆପଣ କହିଲେ, କେନ୍ଦ୍ରୀୟ ନେତୃତ୍ୱ ସେତିକି ଫୋକସ୍ କରୁନଥିଲେ, ଆପଣ ଅନବରତ ଚେଷ୍ଟା ଜାରି ରଖିଥିଲେ। ଆଜି ଆପଣଙ୍କର ଚେଷ୍ଟା ସଫଳ ହେଇଛି ଆଉ କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ସିଧାସଳଖ ଅରବିନ୍ଦ କେଜରିୱାଲ ଫୋକସ୍ କରୁଛନ୍ତି। ଗୋଟେ ପ୍ରକାର ବର୍ତ୍ତମାନ ଆମେ କହିପାରିବା କି ରଣକ୍ଷେତ୍ର ପ୍ରସ୍ତୁତ ହେବା ପୂର୍ବରୁ ଆପଣଙ୍କର ରଣ କୌଶଳ ସଜଡ଼ା ଆରମ୍ଭ ହୋଇଯାଇଛି। ଆପଣ ରାଜ୍ୟ ସଭାପତି ହିସାବରେ, ରାଜ୍ୟର ମୁଖିଆ ହିସାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ନା ଆହୁରି କ'ଣ ଆବଶ୍ୟକତା ଅଛି?
ନାଇଁ, ପୁରା ପ୍ରସ୍ତୁତ। କର୍ମୀମାନଙ୍କ ଭିତରେ ଅଫୁରନ୍ତ ଉତ୍ସାହ, ଓଡ଼ିଶାବାସୀଙ୍କ ଭିତରେ ଯେଉଁଠି ବି ଏ ମେସେଜ ଯାଇଛି, ଓଡ଼ିଶାବାସୀଙ୍କ ଭିତରୁ ଅକୁଣ୍ଠ ସମର୍ଥନ, ଅନ୍ୟାନ୍ୟ ରାଜନୈତିକ ଦଳରେ ଥିବା କର୍ମୀମାନଙ୍କ ଭିତରେ ବି ଚର୍ଚ୍ଚା ଆଉ ଉତ୍ସାହ ଯେ ଗୋଟେ ବିକଳ୍ପ ଓଡ଼ିଶାରେ ପ୍ରସ୍ତୁତ ହେଉଛି।
ବିଜେଡି, କଂଗ୍ରେସ ବା ଅନ୍ୟ ଦଳ ଯିଏ ନୂଆ ନୂଆ କରି ଗଢ଼ିଛନ୍ତି ବା ପୁରୁଣା ଅଛନ୍ତି, ଯାହା ଆମେ ଶୁଣିବାକୁ ପାଇଛୁ, ଆପଣଙ୍କ କନେକ୍ସନରେ ଅଛନ୍ତି ଗୁଡ଼ାଏ ଜଣ।
ନାଇଁ, ସବୁ ଦଳରେ ଖଲବଲି ଗୋଟେ ପ୍ରକାର। କାରଣ ଯୋଉ ଗୋଟେ ସ୍ଥିତାବସ୍ଥା ରାଜନୀତି ଥିଲା, ଭାଇ ତମେ ଦୁର୍ନୀତି କର, ତାପରେ ଆମେ କ୍ଷମତାକୁ ଆସିବୁ, ଆମେ ଦୁର୍ନୀତି କରିବୁ, ଭାଇଚାରା ରହିବ। ଆମ୍ ଆଦମୀ ପାର୍ଟି ସେ ଦୁର୍ନୀତିଗ୍ରସ୍ତଙ୍କ ଭାଇଚାରାରେ ବିଶ୍ୱାସ କରେନି। ଆମ୍ ଆଦମୀ ପାର୍ଟି ସିଧାସଳଖ ଭାବେ କାମର ରାଜନୀତି କରେ। ଅରବିନ୍ଦ କେଜରିୱାଲ ଆଜି ଭାରତବର୍ଷରେ କାମର ରାଜନୀତିର ଜନକ ଭାବରେ ଜଣାଶୁଣା। ଅରବିନ୍ଦ କେଜରିୱାଲ ଆଜି ଶିକ୍ଷା, ସ୍ୱାସ୍ଥ୍ୟ ରାଜନୀତିର ଜନକ ଭାବରେ ଜଣାଶୁଣା। ତେଣୁ ସାରା ଦେଶରେ ଯେଉଁ ପରିସ୍ଥିତି, ଆମ୍ ଆଦମୀ ପାର୍ଟି ତ ସାରା ଦେଶରେ ବିକଳ୍ପ ଦେବ। କିନ୍ତୁ ସମ୍ବଳ ଦିଗରୁ, ରଣନୀତି ଦିଗରୁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ରାଜ୍ୟକୁ ଯାଉଛୁ, ଆଜି ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଛି ଯେ ଓଡ଼ିଶାରେ ସେ ପରିସ୍ଥିତି ହେଇଛି।
ଓଡ଼ିଶାରେ ଏବେ ଆମ୍ ଆଦମୀ ପାର୍ଟିର ଆବଶ୍ୟକତା ପଡ଼ିଗଲାଣି ଯେ ବର୍ତ୍ତମାନ ଏଇଟା ହିଁ ସୁବର୍ଣ୍ଣ ସୁଯୋଗ, ଯେତେବେଳେ ବିଜେଡି ଦୁର୍ବଳ ହେଇଯାଉଛି ବା ବିଜେଡି ତାର ବିରୋଧୀ ଦଳର ଭୂମିକା ବି ସମ୍ପୂର୍ଣ୍ଣ ଦାୟିତ୍ୱର ସହିତ ନିଭେଇ ପାରୁନି, ଇଏ ହିଁ ସୁଯୋଗ, ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଏଇ ଗୋଟେ ସୁଯୋଗ।
କେବଳ ବିଜେଡି ଦୁର୍ବଳ ନୁହଁ, କଂଗ୍ରେସ ବି ଦୁର୍ବଳ। ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁରୁ ଦୁଇଟା ଯାକ ପାର୍ଟି ଦୁର୍ବଳ। ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ସମସ୍ତେ ଦେଖି ସାରିଲେଣି। ତେଣୁ ଓଡ଼ିଶାରେ ଲୋକମାନେ ଯେଉଁ ଗୋଟେ ଅଲ୍ଟରନେଟିଭ୍ ଖୋଜୁଛନ୍ତି ଏବଂ ଯେଉଁପରି ଭାବେ ଓଡ଼ିଶାବାସୀ ଗୋଟେ ଭିଜନର ଆବଶ୍ୟକତା କରୁଛନ୍ତି, ମୁଁ ଭାବୁଛି ଅରବିନ୍ଦ କେଜରିୱାଲ ସିଧାସଳଖ ତାର ନେତୃତ୍ୱ ନେଉଛନ୍ତି। ଯେଉଁପରି ଭାବରେ ନିଟ୍ ଏକ୍ଜାମରୁ ଗୋଟେ ଜେନଜିର ପୁରା ଆନ୍ଦୋଳନ ଛିଡ଼ା ହେଇଛି, ସେ ଅସରପା ପାର୍ଟି କୁହ, ଯେଉଁ ପାର୍ଟି ହିସାବରେ ସୋସିଆଲ ମିଡ଼ିଆରେ ମାନେ ନାଇଁ, ଲୋକଙ୍କର କେତେ ନାରାଜଗି ସାରା ଓଡ଼ିଶା କ'ଣ ଭାରତବର୍ଷରେ ଯୁବାବର୍ଗ ବିଶେଷ କରି ସମସ୍ତେ ଏଇ ସରକାର ପ୍ରତି କେତେ ନାରାଜ। ତଥାପି ନିର୍ବାଚନ ଆୟୋଗ ମାଧ୍ୟମରେ, ଇଭିଏମ୍ ମାଧ୍ୟମରେ ଫର୍ଜି କରିକି ଯେଉଁପରି ଭାବରେ ଇଏ ନିର୍ବାଚନ ଜିତୁଛି, ଇଏ ଗଣତନ୍ତ୍ର ଆଉ ସମ୍ବିଧାନ ପ୍ରତି ଗୋଟେ ବିପଦ ଭାରତୀୟ ଜନତା ପାର୍ଟି। ତେଣୁ ଏଇ ଯେଉଁ
ମୁଁ ଟିକେ ଆପଣଙ୍କୁ କ୍ଷମା ଚାହିଁବି, ବ୍ରେକ୍ କରୁଛି। ଯେଉଁ କଥାଟି ଆପଣ କହିଲେ, ଯାହା ବର୍ତ୍ତମାନ ଫୁଲ୍ ଟ୍ରେଣ୍ଡିଂରେ, ସେ ସୁଯୋଗ ଆମେ ବି ଛାଡ଼ିବୁ ନାହିଁ, କକ୍ରୋଚ ଜନତା ପାର୍ଟି। ସେ କକ୍ରୋଚ ଜନତା ପାର୍ଟି, ଭାରତର ଯୁବପିଢ଼ି ବର୍ତ୍ତମାନ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି। ଆଉ ୟାର ମୁଖ୍ୟ କାରଣ ହେଉଛନ୍ତି ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଯିଏ କହିଦେଇଛନ୍ତି କି ଯେଉଁମାନେ ସବୁ ବେକାର ବା କିଛି କାମ ନାହିଁ, ସେମାନେ ସବୁ ଅସରପା ସହିତ ସମାନ। ଏଇ କଥା କହିବା ପରେ ଗୋଟେ ବିପ୍ଳବ ସୃଷ୍ଟି ହେଇଛି, ଆନ୍ଦୋଳନ ସୃଷ୍ଟି ହେଇଛି, କିନ୍ତୁ
କେବଳ ସୂର୍ଯ୍ୟକାନ୍ତ ମୁଖ୍ୟ କାରଣ ନୁହନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ହେଲେ ଟ୍ରିଗରିଂ ପଏଣ୍ଟ। ଯୁବାବର୍ଗ ଭିତରେ ଏତେ ଅସନ୍ତୋଷ, ଏତେ ଅନଏମ୍ପ୍ଲୟମେଣ୍ଟ, ବେରୋଜଗାରୀ, କୌଣସି ପ୍ରକାର ସରକାରଙ୍କର ଆଶ୍ୱାସନା ନେଇ ନୀତି ନାହିଁ। 5 ବର୍ଷରେ ଚାରିଥର ପେପର ଲିକ୍ ହେଉଛି ଏବଂ ଲକ୍ଷ ଲକ୍ଷ ଯୁବକ ଯୁବତୀ ଯେଉଁମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି ପରୀକ୍ଷା ପାଇଁ, ସେମାନେ ହତାଶ ହେଉଛନ୍ତି। 17 ଜଣ ଆତ୍ମହତ୍ୟା କଲେଣି। ଏ ସରକାର ହେଲା ମଣିଷ ମାରା ସରକାର। ଆଉ ଯେଉଁ କଥା କହିଲି, ଭିଡ଼ର ହତ୍ୟା, ପୁଣି ଧର୍ମ ନାଁରେ ରାଜନୀତି, ପୁଣି ମାନେ ଦେଶ ସାରା ଗୋଟେ ଅରାଜକ ବାତାବରଣ।
ଆମେ ସେ ଦିଗକୁ ଯାଉଛେ, କିନ୍ତୁ ତା ପୂର୍ବରୁ ଏଇ କଥାଟିକୁ ଟିକେ ସ୍ପଷ୍ଟ କରିବାକୁ ମୁଁ ଚାହୁଁଛି ଯେ ଗୋଟେ ଅଭିଯୋଗ ଆସୁଛି ଯେ ଅଭିଜିତ ଦିପକେ ପୂର୍ବରୁ ସେ ଆମ୍ ଆଦମୀ ପାର୍ଟି ସହିତ ଜଡ଼ିତ ଥିଲେ। ବର୍ତ୍ତମାନ ସେ ନିଜେ ସ୍ପଷ୍ଟ କରୁଛନ୍ତି ବା ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ବର୍ତ୍ତମାନ ସିଏ ଯୁବପିଢ଼ିଙ୍କ ହିସାବରେ ଯୁବପିଢ଼ିଙ୍କର ମନୋଭାବକୁ ନେଇକି ଗୋଟେ କକରୋଚ ଜନତା ପାର୍ଟି ତିଆରି କରିଛନ୍ତି। କିନ୍ତୁ ଆପଣଙ୍କ ପାର୍ଟି ଉପରେ ଆରୋପ ଯେ ଏହା ଆମେରିକା ଆଉ ଜର୍ମାନ ଆଉ ଦୁବାଇରେ ବସିଥିବା କିଛି ଆମ୍ ଆଦମୀ ସପୋର୍ଟେଡ୍ ଇନଫ୍ଲୁଏନ୍ସର ଇଏ ପାର୍ଟି ତିଆରି କରିଛନ୍ତି। ଗୋଟେ କା ଦଳ ତିଆରି କରିକି ଅରବିନ୍ଦ କେଜରିୱାଲ ଗୋଟେ ନେରେଟିଭ ସୃଷ୍ଟି କରୁଛନ୍ତି ଦେଶରେ ଦଙ୍ଗା ଫସାଦ ତିଆରି କରିବା ପାଇଁ।
ଅରବିନ୍ଦ କେଜରିୱାଲ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁପରି ଭାବରେ ବର୍ତ୍ତମାନ ପରିସ୍ଥିତି, ଯେଉଁପରି ଭାବେ ସାମ୍ବିଧାନିକ ସଂସ୍ଥାମାନେ ବିଜେପି ହାତରେ ବିକ୍ରି ହେଇଯାଇଛନ୍ତି, ଯେଉଁ ତାଙ୍କୁ ବି ନିଜେ ଲଢ଼େଇ କରିବାକୁ ପଡ଼ୁଛି ହାଇକୋର୍ଟରେ ଯେ ଜଜ୍ ସାହେବ, ଟିକେ ଆପଣ ଶୁଣନ୍ତୁ ମୋ କଥା। ଯେଉଁ ପରିସ୍ଥିତିରେ ଚାଲିଛି, ସେଥିରେ ଅରବିନ୍ଦ କେଜରିୱାଲ ଅତି ସ୍ପଷ୍ଟତାର ସହିତ ରଖିଛନ୍ତି, ଯୁବାପିଢ଼ିଙ୍କୁ ବାହାରିବାକୁ ପଡ଼ିବ, କିନ୍ତୁ ସମ୍ବିଧାନ ଭିତରେ ପରିବର୍ତ୍ତନ ପାଇଁ ଆନ୍ଦୋଳନ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା, ଆମେ ପୁରା ଆମ୍ ଆଦମୀ ପାର୍ଟିର ଯେତେ କାର୍ଯ୍ୟକର୍ତ୍ତା, ଆମେ ମନା କରୁନୁ ଯେ ଯେଉଁ ପ୍ରକାର ନାରାଜଗି ଯୁବାବର୍ଗ ଭିତରେ, ଯେଉଁ ପ୍ରକାର ନାରାଜଗି ଦେଶ ଭିତରେ, ସେଥିରେ ଆମେ ନାହୁଁ ବୋଲି। ଆମର ଯଦି କିଛି କାର୍ଯ୍ୟକର୍ତ୍ତା ବୋଲି ଅଭିଯୋଗ ହେଉଛି, ସେମାନେ ତ ଅତି ସ୍ପଷ୍ଟ କରିଛନ୍ତି, ଆମେ ଆସୋସିଏଟେଡ୍ ଥିଲୁ, ଆଜିର ଦିନରେ ନାହୁଁ। ଯଦି ବି ଆସୋସିଏଟେଡ୍ ଥାନ୍ତେ, ତାହେଲେ ବି କ'ଣ ଏଇ ଯେଉଁ ପରିସ୍ଥିତିକୁ ନକାରାଯିବ? କେବଳ କିଏ କରିଛି ପ୍ରଶ୍ନ ନୁହଁ, କାହିଁକି ହେଇଛି, କାହିଁକି।
ଏଟା ପାକିସ୍ତାନୀ, ବାଂଲାଦେଶୀ ମାନଙ୍କର ଆଉ ବିଦେଶୀ ମାନଙ୍କର ଷଡ଼ଯନ୍ତ୍ର ଏଇଟା।
ସେ ପ୍ରମାଣ ମିଳିସାରିଛି। ଯେଉଁ 2 କୋଟି 20 ଲକ୍ଷ ଲୋକ ଆଜିର ଡେଟ୍ରେ ଏଇଥିରେ ଆନ୍ଦୋଳନରେ ଯୋଡ଼ି ହେଇଛନ୍ତି, ସେଥିରୁ 92% ଭାରତୀୟ, ଅନ୍ୟମାନେ ବାହାରୁ କରିଛନ୍ତି ଏବଂ ଏ ପ୍ରମାଣ ବର୍ତ୍ତମାନ ଡାଟା ପବ୍ଲିକରେ ଉପସ୍ଥିତ। ଦ୍ୱିତୀୟ
ଭାରତୀୟ ଜନତା ପାର୍ଟିର ସମର୍ଥକ କହୁଛନ୍ତି ଏଥିରୁ 15% ମାତ୍ର ଭାରତୀୟ, ବାକି ସବୁ ପାକିସ୍ତାନୀ, ବାଂଲାଦେଶୀ।
ସେଟା ସମ୍ପୂର୍ଣ୍ଣ ମିଛ। ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ଆଦତ ରହିଛି, ଚାଷୀ ଆନ୍ଦୋଳନ କଲେ କହିଲେ ଖାଲିସ୍ତାନୀ, ଯେତେବେଳେ ସିଏଏ ଉପରେ ଆନ୍ଦୋଳନ ହେଲା କହିଲେ ପାକିସ୍ତାନୀ, ଯେତେବେଳେ ନଏଡ଼ାରେ ଇଣ୍ଡଷ୍ଟ୍ରିଆଲ ୱାର୍କର ଆକ୍ରମଣ କଲେ କହିଲେ ପାକିସ୍ତାନୀ, ଯେତେବେଳେ ପୁରା ଦେଶରେ କୌଣସି ବର୍ଗ, ସେ ମହିଳା ହଉ, ଯୁବକ ହଉ, କୃଷକ ହଉ, ସୈନିକ ହଉ, ଯିଏ ବି ଆନ୍ଦୋଳନ କରିଛି, ଭାରତୀୟ ଜନତା ପାର୍ଟି ଆଉ ତା ମିଡ଼ିଆ ବର୍ତ୍ତମାନ ପ୍ରଚାର କରୁଛନ୍ତି ପାକିସ୍ତାନୀ ହଉ, ବାଂଲାଦେଶୀ ହଉ। ୟାର ପ୍ରଭାବରେ ତମେ କିଛି ସମୟ ପାଇଁ ଲୋକଙ୍କୁ ବୋକା ବନେଇ ପାରିବ, କିନ୍ତୁ ଆଜିର ଦିନରେ ଭାରତୀୟମାନେ, ଓଡ଼ିଶାବାସୀମାନେ ସମସ୍ତେ ବୁଝି ସାରିଲେଣି, ଭାରତୀୟ ଜନତା ପାର୍ଟି ଗୋଟେ ମିଥ୍ୟା ପ୍ରଚାରବାଦୀ ପାର୍ଟି, ଗୋଟେ ହିଂସା ଉଦ୍ରେକକାରୀ ପାର୍ଟି, ଗୋଟେ ସମ୍ବିଧାନ ବିରୋଧୀ ପାର୍ଟି, ଗୋଟେ ପଇସା ମାଧ୍ୟମରେ, କ୍ରୋନି କ୍ୟାପିଟାଲିଜିମ୍ ମାଧ୍ୟମରେ, ଦୁଇ ତିନିଟା ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ମାଧ୍ୟମରେ ଭାରତବର୍ଷର ଅର୍ଥନୀତିକୁ ଖତମ କରୁଥିବା ପାର୍ଟି। ତେଣୁ ଏ ପାର୍ଟିର ଭବିଷ୍ୟତ, ଏ ପାର୍ଟିର ନେତାଙ୍କ ଭବିଷ୍ୟତ ଭବିଷ୍ୟତରେ ଜେଲରେ ହିଁ ଦେଖିବାକୁ ମିଳିବ। ତେଣୁ ଆମେ ଏ ଦେଶର ସାଧାରଣ ଜନତା ଯେତେବେଳେ ସରକାର ପରିବର୍ତ୍ତନ କରିବେ, ଆମ୍ ଆଦମୀ ପାର୍ଟି।
କିଏ ଜେଲ୍ ପଠେଇବ? ତ କହୁଛନ୍ତି ଆମେ 2047 ପର୍ଯ୍ୟନ୍ତ ଆମର ହିଁ ସରକାର ରହିବ।
ଏ କହିବା ତାଙ୍କର ଏଇ ଦୃଢ଼ ଆତ୍ମବିଶ୍ୱାସ ଆସୁଛି ଅପର୍ଯ୍ୟାପ୍ତ ପଇସା ଆଉ ସଂସ୍ଥା ଗୁଡ଼ିକୁ କବ୍ଜାକୁ ନେବାର। କିନ୍ତୁ ଦେଖନ୍ତୁ, ଆଜିର ଦିନରେ ଇଡି, ସିବିଆଇ ଯେତେବେଳେ ସମସ୍ତଙ୍କୁ ଆରେଷ୍ଟ କରି ଜେଲରେ ପକାଉଥିଲେ ଆଉ ବିଜେପିରେ ସାମିଲ କରାଉଥିଲେ, ଆଜିର ଦିନରେ କାହା ମନରେ ଆଉ ଇଡି, ସିବିଆଇ ପ୍ରତି ଭୟ ନାହିଁ।
ଆପଣଙ୍କ ଦଳରୁ ଜଣେ ଏବେ ଏବେ ଯାଇଛନ୍ତି, ଭୟ କରୁଛନ୍ତି ବୋଲି କହୁଛନ୍ତି।
ଆମର 6-7 ଜଣ ଯେଉଁମାନେ ଭୟାଳୁ, ମୁଁ ସେଇ କଥା କହୁଛି, ଭୟାଳୁ ଯେଉଁମାନେ ଚାଲିଗଲେ। ଅରବିନ୍ଦ କେଜରିୱାଲ ଜେଲ୍ ଗଲେ, ଭୟ କଲେନି। ମନୀଷ ସିସୋଦିଆ ଜେଲ୍ ଗଲେ, ସଞ୍ଜୟ ସିଂ ଜେଲ୍ ଗଲେ, ସତ୍ୟେନ୍ଦର ଜୈନ ଜେଲ୍ ଗଲେ। ଅପର୍ଯ୍ୟାପ୍ତ ଲୋକ ବର୍ତ୍ତମାନ ଜେଲକୁ ପ୍ରିଫର କରୁଛନ୍ତି, କାରଣ ଗୋଟେ ଲଢ଼େଇର ପ୍ରଥମ ପାହାଚ ହେଲା ଭୟକୁ ଦୂର କରିବା। ଆଉ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଆଜି ବି ସୂଚିତ କରୁଛି, ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ନିଜକୁ ପ୍ରସ୍ତୁତ କର ଜେଲ୍ ଯିବା ପାଇଁ, କାରଣ ଏ ସରକାର ଗୋଟେ ଆତଙ୍କବାଦୀ ସରକାର, ଏ ସରକାର ଗୋଟେ ରିଭେଞ୍ଜଫୁଲ ସରକାର। ଆଉ ଯେତେବେଳେ ସେ ଦେଖିବ ଓଡ଼ିଶାରେ ବି ଆମ୍ ଆଦମୀ ପାର୍ଟି ଆଜି ମଜବୁତ ହେଉଛି, ଓଡ଼ିଶାର ଜନସାଧାରଣ ଆମ୍ ଆଦମୀ ପାର୍ଟିକୁ ଚାହୁଁଛନ୍ତି, ସେତେବେଳେ ତାର ପ୍ରଥମ ପଦକ୍ଷେପ ହେବ ଆମମାନଙ୍କୁ ଜେଲରେ ପକେଇବା।
ଆପଣ ଜେଲ୍ ଯିବା ପାଇଁ ପ୍ରସ୍ତୁତ?
ନାଇଁ, ମୁଁ କ'ଣ, ମୋ ପରିକା ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେବା। ମୁଁ ଭାବୁଛି ଏଇଟା ପ୍ରଥମ ପାଠ। ଆଉ କାଲି ଯେତେବେଳେ ସଞ୍ଜୟ ସିଂ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ, ଜେଲରୁ ଫେରିଥିବା ଗୋଟେ ସିଂହ ଯେତେବେଳେ କର୍ମୀମାନଙ୍କ ସହିତ ସମ୍ବାଦ କରିବ, ମୁଁ ଭାବୁଛି ପ୍ରଥମ ପାଠ ଯେଉଁଟା ହେବ, ଜେଲକୁ ଯାଅ, ଭୟ କର ନାହିଁ, କାରଣ ପରିବର୍ତ୍ତନ ରାସ୍ତା ଜେଲରୁ ବାହାରେ।
ସ୍ୱାଧୀନତା ସମୟରେ ମଧ୍ୟ କଳା ପାଣିରେ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଜେଲ୍ ଦଣ୍ଡ ଭୋଗିଥିଲେ, ତାହେଲେ ଯାଇକି ଆମକୁ ସ୍ୱାଧୀନତା ମିଳିଥିଲା। ଅତି ଉତ୍ତମ କଥା, ଆପଣ ଯେଉଁ କଥା କହିଛନ୍ତି ଗୋଟେ ବଢ଼ିଆ ନେରେଟିଭ୍ ହେଇପାରେ ଆପଣଙ୍କ ଦଳ ପାଇଁ। କିନ୍ତୁ ଆସନ୍ତାକାଲି ଯେଉଁ ସଞ୍ଜୟ ସିଂ ଆସୁଛନ୍ତି, ମାହୋଲ ଗୋଟେ ଗରମାଗରମି ରହିଛି। ପାର୍ଟି ଅଫିସରେ ଆପଣଙ୍କର ଗୋଟେ ଉତ୍ସବର ବାତାବରଣ ସୃଷ୍ଟି ହେଲା ଭଳି ଆମେ ପରିଲକ୍ଷିତ କରୁଛୁ, ଆମେ ଦେଖୁଛୁ। ତ ଆପଣଙ୍କର ଯେଉଁ କର୍ମୀମାନେ ଅଛନ୍ତି, ଅନେକ ପ୍ରସ୍ତୁତି ଜାରି ରଖିଛନ୍ତି। କାଲି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? କେବଳ ସଞ୍ଜୟ ସିଂଙ୍କର ଉଦ୍ବୋଧନ ନା ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ନାଇଁ, ବର୍ତ୍ତମାନ କାଲିର କାର୍ଯ୍ୟକ୍ରମରେ 3 ମାସ ପାଇଁ ଗୋଟେ ରଣନୀତି ପ୍ରସ୍ତୁତ ହେବ। ଅରବିନ୍ଦ କେଜରିୱାଲ ଯେଉଁ ମାର୍ଗଦର୍ଶନ କରିଛନ୍ତି, ସେଇ ଅନୁସାରେ କାଲି କର୍ମୀ ସମ୍ମିଳନୀ ହେବ, କର୍ମୀମାନେ ଫେରିଯିବେ। ତାପରେ ସଦସ୍ୟତା ଅଭିଯାନ 10-15 ଦିନ ପାଇଁ ହେବ, ଆଜି ଠିକ୍ ହେବ କେତେ ଦିନ ପାଇଁ। ଏବଂ ସଘନ ସଦସ୍ୟତା ଅଭିଯାନ ପରେ ଯେଉଁ ପ୍ରଭାରୀମାନେ ଆମର ନିଯୁକ୍ତି ହେଇଛନ୍ତି, ସହପ୍ରଭାରୀମାନେ, ସେମାନେ ଓଡ଼ିଶା ଆସିବେ, ବିଭିନ୍ନ ଜୋନ୍ରେ ତାଙ୍କ ସ୍ଥିତି ସମ୍ଭାଳିବେ ଏବଂ ନୂଆ ନୂଆ ସଦସ୍ୟ ଯେଉଁମାନେ ହେଇଥିବେ, କର୍ମୀମାନେ ହେଇଥିବେ, ତାଙ୍କ ମିଟିଂ ନେବେ। ତାପରେ ଯେଉଁ କମିଟି ଫର୍ମେସନ୍, ପୁରା ରାଜନୀତି ଯେଉଁ ରାଜ୍ୟର ଢାଞ୍ଚା ପାର୍ଟିର, ତାକୁ ପରିବର୍ତ୍ତନ କରାଯାଇପାରେ। ନୂଆ କମିଟି, ନୂଆ ଢାଞ୍ଚା ପୁରା ଘୋଷଣା କରାଯିବ ଏବଂ ବିଧାନ ଯେଉଁ ଆମର ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର, ପ୍ରାର୍ଥୀମାନଙ୍କୁ ଚୟନ କରାଯିବ, ତାଙ୍କୁ ପ୍ରସ୍ତୁତ କରାଯିବ, ଲଢ଼େଇ ପାଇଁ ପ୍ରସ୍ତୁତ।
ଏବେଠୁ ମଇଦାନ ପ୍ରସ୍ତୁତ। ଏବେ ଆଉ ଗୋଟେ କଥା ମଧ୍ୟ ଆମ ପାଖରେ ଯାହା ଖବର ରହିଛି, କାଲି ଯାହାଙ୍କୁ ଆପଣ କହୁଛନ୍ତି ଜେଲ୍ ଫେରନ୍ତା ଜଣେ ସିଂହ କାଲି ଆମ କର୍ମୀମାନଙ୍କୁ, ଆମ ଯୋଦ୍ଧାମାନଙ୍କୁ ଆହ୍ୱାନ ଦେବେ, ଉଦ୍ବୋଧନ ଦେବେ। ତାଙ୍କର ଆଉ ଗୋଟିଏ ଯାତ୍ରା ରହିଛି ଯେ ଶୃଙ୍ଖଳ ଛିଡ଼େଇଥିବା ସେ କଙ୍କାଳର ଗାଁକୁ ଯିବାର ମଧ୍ୟ ପ୍ଲାନିଂ ରହିଛି।
ହଁ, ପ୍ରଥମ କରି ଯେତେବେଳେ ଜିତୁ ମୁଣ୍ଡା ଶବ ବୋହିକି ଚାଲିଲେ, ମାନେ ଏ ଓଡ଼ିଶାବାସୀ ତ ଆଗରୁ ଦାନ ମାଝିକୁ ଦେଖି ସାରିଥିଲେ, ତେଣୁ ତାଙ୍କ ପାଇଁ ହୁଏତ ନୂଆ ନୁହଁ। କିନ୍ତୁ ସଞ୍ଜୟ ସିଂ ଜଣେ ରାଜ୍ୟସଭା ସଦସ୍ୟ ହିସାବରେ, କେନ୍ଦୁଝରରେ ପାଠ ପଢ଼ିଥିବା ବ୍ୟକ୍ତି ହିସାବରେ, ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତି ଭିତରେ ହିସାବରେ ରାତି ସାରା ଶୋଇପାରିନଥିଲେ। ତେଣୁ ସକାଳୁ ତାଙ୍କର ପ୍ରଥମ କଲ୍ ଥିଲା।
ପାଠ ପଢ଼ିଥିଲେ, ସେଇ ଜାଗାରେ ସେ ଘଟଣା ଘଟିଥିଲା।
ସେଥିପାଇଁ ସକାଳୁ ତାଙ୍କ କଲ୍ ଥିଲା, "ନିଶିକାନ୍ତ, ତମ ଟିମ୍ ଜିତୁ ମୁଣ୍ଡା ଗାଁକୁ ଯାଅ, ମୁଁ ମୋ ଦରମାରୁ 50,000 ଟଙ୍କା ପଠାଉଛି, ଆପଣ ଜିତୁ ମୁଣ୍ଡାକୁ ସାହାଯ୍ୟ କରିକି ଆସନ୍ତୁ ଏବଂ ସେ ଗାଁର ସ୍ଥିତି ଅନୁଧ୍ୟାନ କରନ୍ତୁ।" ମୁଁ ଅନୁରୋଧ କରିଥିଲି, ଏ ଗାଁରେ ପାନୀୟ ଜଳର ସମସ୍ୟା ରହିଛି, ପୁରା ଗାଁଟା ପାଇଁ ଗୋଟିଏ ନଳକୂପ, ଯେଉଁଥିରୁ 4-5 ବାଲ୍ଟି ପାଣି ବାହାରୁଛି, ଅତି ଦୟନୀୟ ଅବସ୍ଥାରେ ରହିଛନ୍ତି। ହୁଏତ ଆଜି ଜିତୁ ମୁଣ୍ଡାର ଅବସ୍ଥା ସୁଧରି ଯାଇଛି, କିନ୍ତୁ ସେ ଗାଁର ଅବସ୍ଥା ଯେମିତି ଥିଲା ସେମିତି ଅଛି। ତେଣୁ 25 ତାରିଖ ଦିନ ସଞ୍ଜୟ ସିଂ ନିଜେ ସେ ଗାଁକୁ ଯିବେ, ପାନୀୟ ଜଳ ଅବସ୍ଥା ଦେଖିବେ, ଜିତୁ ମୁଣ୍ଡା ସହିତ ବି ସାକ୍ଷାତ କରିବେ। ଆଉ ତାଙ୍କ ସାଂସଦ ପାଣ୍ଠିରୁ ସେ ଯେଉଁ ଘୋଷଣା କରିଛନ୍ତି ପାନୀୟ ଜଳ ପାଇଁ, ଯଦି ପାନୀୟ ଜଳ ସୁଧୁରି ନଥିବ, ତାହେଲେ ସେଇଠି ହିଁ ସାଂସଦ ପାଣ୍ଠିରୁ ପାନୀୟ ଜଳ ପାଇଁ ବ୍ୟବସ୍ଥା କରିବେ। ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରିବେ ଯେ ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ନିଜେ ସାଂସଦ ସଞ୍ଜୟ ସିଂ, ଆମ ନେତା ଅରବିନ୍ଦ କେଜରିୱାଲ ଓଡ଼ିଶାବାସୀଙ୍କ ସହିତ ଅଛନ୍ତି।
ଯେ ଏଇଟା ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ନିନ୍ଦା ଆଉ ଲଜ୍ଜାର ବିଷୟ ହେବନି କି ଯେ ଯଦି ଆପଣ ଏତେ କଥା କହିସାରିବା ପରେ, ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଯଦି ସେ ଗାଁର ପାନୀୟ ଜଳ ସୁବିଧା ଏପର୍ଯ୍ୟନ୍ତ ହେଇନି ବା ସେ ଯେଉଁ ଦୁର୍ବ୍ୟବସ୍ଥା ଦୂର ହୋଇନଥିବ, ଆଉ ସଞ୍ଜୟ ସିଂ ତାଙ୍କ ସାଂସଦ ପାଣ୍ଠିରୁ ସେ ଗାଁର ପାନୀୟ ଜଳ ସମସ୍ୟା ଦୂର କରନ୍ତି, ଭାରତୀୟ ଜନତା ପାର୍ଟି ପାଇଁ ନିନ୍ଦାର ଏବଂ ଲଜ୍ଜାର ବିଷୟ ହେବା ତ ସୁନିଶ୍ଚିତ କଥା। ଅନେକ ଲୋକ କହୁଛନ୍ତି, ଆମେ ମଧ୍ୟ କହିପାରିବୁ।
ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ନିନ୍ଦା ଓ ଲଜ୍ଜାର ବିଷୟ ନୁହଁ, କାରଣ ଏ ପାର୍ଟି ଗୋଟେ ଏମିତିକା ପାର୍ଟି ଯିଏକି ଲଜ୍ଜାରେ ବିଶ୍ୱାସ କରେନି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପ୍ରଥମ ତାଙ୍କର ଯେଉଁ ଥର ନିର୍ବାଚନ ଜିତିଥିଲେ, ଘୋଷଣା କରିଥିଲେ ଗାଁ ଗୋଡ଼ ନେବା କଥା, ପ୍ରତ୍ୟେକ ସାଂସଦ ଗୋଟେ ଗାଁକୁ ପୋଷ୍ୟ ଗ୍ରାମ କରିବେ। ସେମାନଙ୍କ ଅବସ୍ଥା ଦେଖିଦିଅନ୍ତୁ। ସରକାର ହେଲା ପରେ ଘୋଷଣା କରିଥିଲେ ପ୍ରତ୍ୟେକ ପରିବାରକୁ ବାସଗୃହ ମିଳିବ। ଆଜି ଘର ଉଜଡ଼ା ଯାଉଛି, ଲୋକଙ୍କୁ ରହିବା ପାଇଁ ନାହିଁ। ସରକାର ହେବା ପରେ
ଜବରଦଖଲ ଉଚ୍ଛେଦ।
ନାଇଁ, ମୁଁ ସେଇ କଥା କହୁଛି, ଜବରଦଖଲ ଉଚ୍ଛେଦ କରୁଛ, ଯାହା କରୁଛ, ଲୋକଙ୍କୁ ତ ରହିବାକୁ ଦିଅ। ରହିବାକୁ ନ ଦେଇ ଏଇ ଯେଉଁ ଖରାରେ ଜବରଦଖଲ ଉଚ୍ଛେଦ କରି ରାସ୍ତା କଡ଼ରେ ଲୋକଙ୍କୁ ପକେଇଦେବା, ଇଏ ମାନବିକ ଅଧିକାରର ଉଲ୍ଲଂଘନ।
ସେ କହିବା କଥା, ତାଙ୍କର ଏମିତି ଚିନ୍ତାଧାରା କି, ମାନେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଯେହେତୁ ଆପଣ ଜଣେ ରାଜନୈତିକ ବିଶେଷଜ୍ଞ, ଗୋଟେ ଦଳର ରାଜ୍ୟ ସଭାପତି, ମୋତେ ଟିକେ ସ୍ପଷ୍ଟ କରିବେ ଯେ ଭାରତୀୟ ଜନତା ପାର୍ଟିର ଏଇଆ ଚିନ୍ତାଧାରା ଥାଇପାରେ କି ଯେ ଅନେକ ଲୋକ ଗାଁରୁ ପଳେଇ ଆସିକି ଏଠି ଜବରଦସ୍ତି ଜାଗା ମାଡ଼ି ବସୁଛନ୍ତି, ସହରର ପାରିପାର୍ଶ୍ୱିକ ସ୍ଥିତିକୁ ଖରାପ କରୁଛନ୍ତି, ଜମି ଗୁଡ଼ାକୁ ଜବରଦସ୍ତି ଅଧିକାର କରି ରଖୁଛନ୍ତି, ନିଜ ଗାଁକୁ ପଳାନ୍ତୁ, ଘର ଭାଙ୍ଗିଦେଲେ ଆପେ ପଳେଇବେ ଗାଁକୁ?
ତମ ଚିନ୍ତା କ'ଣ, ମୋର ଚିନ୍ତା ନାହିଁ। ଯଦି ଭାରତୀୟ ଜନତା ପାର୍ଟି ଏଇଆ ଚାହୁଁଥାଏ, ତାହେଲେ ଗାଁରେ ସେ ସୁଯୋଗ ସୃଷ୍ଟି କରିବା କଥା, ରୋଜଗାର ତିଆରି କରିବା କଥା, ଗାଁର ପରିବେଶରେ ସେଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତିଆରି କରିବା କଥା। ଗାଁରେ ଯଦି ରୋଜଗାର ଆସିବ, ଗାଁରେ ଯଦି ସହର ସୁବିଧା ଆସିବ, ଯଦି ସ୍ୱାସ୍ଥ୍ୟ ସେବା ଆସିବ, ସହରକୁ କାହିଁକି ଲୋକ ଆସିବେ?
ନାଇଁ, ମୁଁ ଏଇ କଥା କହୁନାହିଁ, ଏ କଥା ମୋର ନଥିଲା। ଯେତେବେଳେ ଏଇ ଘଟଣାକୁ ନେଇକି ଆମେ ଖବର ପ୍ରସାରଣ କରିଥିଲୁ, ଯେତେବେଳେ ଭଙ୍ଗାରୁଜା ହେଉଥିଲା, ଏବେ ରିସେଣ୍ଟଲି ଏଠି କଳାରାହାଙ୍ଗରେ ଗୋଟେ ଭଙ୍ଗାରୁଜା ହେଇଥିଲା, ସେଥିରେ କିଛି ସମର୍ଥକମାନଙ୍କର ମନ୍ତବ୍ୟ ଥିଲା, ବିଜେପି ସମର୍ଥିତ ଲୋକଙ୍କର, ଯେ କିଏ ତମମାନଙ୍କୁ କହିଥିଲା ଏଠି ଆସି ଘର ଘର ରହିବା ପାଇଁ, ନିଜ ନିଜ ଗାଁକୁ ପଳାଅ। ତ ଏଇଥିପାଇଁ
ବିଜେପି ସମର୍ଥିତ ଲୋକଙ୍କର ହୁଏତ ସାଧାରଣ ଜ୍ଞାନ ନାହିଁ। ଯୋଉଠି ଯେତେବେଳେ ଯୋଉ ସହର ତିଆରି ହୁଏ, ତାହାର ମୂଳଦୁଆ ଯେତେବେଳେ ପଡ଼େ, ଏଇ ଖଟିଖିଆ ଲୋକ ତା ମୂଳଦୁଆ ପକାଏ। ଯେତେବେଳେ କୌଣସି ସହର ହୁଏ, କୌଣସି ବ୍ୟବସ୍ଥା ନଥାଏ, କୌଣସି ସୁବିଧା ନଥାଏ, ତମ୍ବୁ ଟାଣି ତା ତଳେ ଯେଉଁ ଖଟିଖିଆ ଲୋକ ରୁହେ, ସେ ହିଁ ସୁନ୍ଦର ସହର ବନାଏ। ସହର ବନିଗଲା ପରେ ସେ ତମ୍ବୁରେ ଥିବା ଲୋକଟାକୁ ତଡ଼ି ଦିଆଯାଏ, ସେ ବସ୍ତିରେ ଥିବା ଲୋକଟାକୁ ତଡ଼ି ଦିଆଯାଏ। କୌଣସି ବସ୍ତି ବିନା କୌଣସି ସହର ହେଇନାହିଁ। ଆଜି ଯଦି ତା ନିଅଁ ଖୋଳାଯିବ, ତା ଭିତରେ ଆପଣ ଅସଂଖ୍ୟ ଏଇ ଯେଉଁ ବସ୍ତିବାଲାଙ୍କର ଚିହ୍ନ ଦେଖିବେ। ତେଣୁ ଭାରତୀୟ ଜନତା ପାର୍ଟି ଯଦି ରିଏଲି ବସ୍ତିର ଉନ୍ନତି ଚାହୁଁଛି, ଲୋକଙ୍କ ଉନ୍ନତି ଚାହୁଁଛି, ଗାଁରେ ଏ ସୁଯୋଗ ସୃଷ୍ଟି କରୁ, ଯେଉଁଥିରେ କି କୌଣସି ଲୋକ ନିଜ ଗାଁ ଛାଡ଼ି, ନିଜ ମାଟି ଛାଡ଼ି, ନିଜ ଯଦି ସେଠି ସୁବିଧା ସୁଯୋଗ ଅଛି, ଯଦି ସେଠି ଶିକ୍ଷା ଅଛି ପିଲାମାନଙ୍କ ପାଇଁ, ଯଦି ସେଠି ସ୍ୱାସ୍ଥ୍ୟ ସେବା ଅଛି ବାପା ମାଆଙ୍କ ପାଇଁ, ପରିବାର ପାଇଁ, ତାହେଲେ କେହି ଆସିବେନି ଭୁବନେଶ୍ୱର। କାହାକୁ ଖୁସି ଲାଗୁନି। ସୁଯୋଗର ଅଭାବ ସାରା ଓଡ଼ିଶାକୁ ଟାଣୁଛି ରାଜଧାନୀକୁ। ସୁଯୋଗର ଅଭାବ ସାରା ଦେଶରୁ ଲୋକଙ୍କୁ ଦିଲ୍ଲୀକୁ ପଠାଉଛି। ତେଣୁ ସୁଯୋଗ ଆପଣ ସୃଷ୍ଟି କରନ୍ତୁ, ଆପେ ଆପେ ସମସ୍ୟାର ସମାଧାନ ହେବ, ନା କି ବୁଲଡୋଜର ଲଗେଇ ସମସ୍ୟାର ସମାଧାନ ହେବ। ବଡ଼ ଇଣ୍ଟରେଷ୍ଟିଂ ଗୋଟେ ଖାଲି ଉଦାହରଣ ଦେଇଦେବି ଏ ବାବଦରେ, କେତେ ଦୋଗଲା ଏ ପାର୍ଟି। ପ୍ରଧାନମନ୍ତ୍ରୀ କହିଲେ ୱାର୍କ ଫ୍ରମ୍ ହୋମ୍ କର। କାହିଁକି ନା ବର୍ତ୍ତମାନ ତେଲର ସମସ୍ୟା, ଲୋକ ଘରେ ରହିବେ। ବିଦ୍ୟୁତ ମନ୍ତ୍ରୀ କହୁଛନ୍ତି ଓଡ଼ିଶାର, ଯେହେତୁ ଅଧିକ ଲୋକ ଘରେ ରହୁଛନ୍ତି, ଅଧିକ ବିଦ୍ୟୁତ ଖର୍ଚ୍ଚ ହେଉଛି, ତେଣୁ ବିଦ୍ୟୁତ ସଙ୍କଟ ହେଉଛି। ଭାଇ, ଆମେ ଘରେ ରହିବୁ ନା ବାହାରେ ରହିବୁ? ଆମେ ପ୍ରଧାନମନ୍ତ୍ରୀଙ୍କ କଥା ଶୁଣିବୁ ନା ବିଦ୍ୟୁତ ମନ୍ତ୍ରୀଙ୍କ କଥା ଶୁଣିବୁ? ଏଇ ଯେଉଁ ଦୋଗଲା ବିଚାର ଭାରତୀୟ ଜନତା ପାର୍ଟିର, ସୁବିଧା ଅନୁସାରେ ନ୍ୟାରେଟିଭ୍ ତିଆରି କରିବା, ଆଉ ଏମିତିକା ସବୁ କାର୍ଯ୍ୟକର୍ତ୍ତା ରଖିଛନ୍ତି, ଏମିତିକା ଅନ୍ଧ ବିଲିଭର ରଖିଛନ୍ତି, ଯିଏକି ରିଜନକୁ ବିଶ୍ୱାସ କରନ୍ତିନି, ଯିଏ ଲଜିକକୁ ବିଶ୍ୱାସ କରନ୍ତିନି, ଯିଏ ଡିବେଟକୁ ବିଶ୍ୱାସ କରନ୍ତିନି। ତେଣୁ ଭାରତୀୟ ଜନତା ପାର୍ଟି ବସ୍ତି ବାସିନ୍ଦାଙ୍କ ବିଷୟରେ କ'ଣ କହୁଛି ମୁଁ ଶୁଣିବାକୁ ଚାହେଁନି। ଏ ସରକାର ଶାସନରେ ଫେଲ୍ ମାରିଛି, ଗୋଟେ ବିଫଳ ସରକାର। ଜନତା ତ୍ରସ୍ତ, ଜନତା ବିକଳ୍ପ ଚାହେଁ ଏବଂ ଅରବିନ୍ଦ କେଜରିୱାଲ ସେ ବିକଳ୍ପ ଦେବାକୁ ପ୍ରସ୍ତୁତ।
ଏବେ ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ମାହୋଲ ଗରମାଗରମି ହେଇଛି, ମୁଁ ବଢ଼ିଆ କଥାଟେ ଶେଷକୁ ପଚାରିବି। ତା ପୂର୍ବରୁ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ଯେଉଁ କଥା ଆପଣ କହିଲେ ଯେ ଭାରତୀୟ ଜନତା ପାର୍ଟି କୌଣସି ବିକାଶମୂଳକ କାର୍ଯ୍ୟ ଏଠି କରୁନାହିଁ, ମୋତେ ଆଉ ଥରେ ସ୍ପଷ୍ଟ କରନ୍ତୁ ଯେ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ କୌଣସି ବିକାଶ କରିନାହିଁ।
ଆପଣ ନିଜେ ପ୍ରଶ୍ନ କରନ୍ତୁ କ'ଣ ବିକାଶ କରିଛି।
ଯେ ମୋର ପ୍ରଶ୍ନ
ମତେ ଭାରତୀୟ ଜନତା ପାର୍ଟି 2 ବର୍ଷରେ ଆସିବା ଭିତରେ କେତେ ରୋଜଗାର ସୃଷ୍ଟି କରିଛି ତାର ଡାଟା ଦରକାର। ଭାରତୀୟ ଜନତା ପାର୍ଟି ଆସିବା ପରେ କେତେ ଚାଷୀ ଆଉ ଆନ୍ଦୋଳନକୁ ଯାଇନାହାନ୍ତି, ତାଙ୍କୁ ଠିକରେ ମଣ୍ଡିରୁ ମୂଲ୍ୟ ମିଳିଯାଉଛି, ତାର ହିସାବ ଦରକାର। ଭାରତୀୟ ଜନତା ପାର୍ଟି ଆସିଲା ପରେ କେତେ ଲୋକ ଦାଦନ ଆଗରୁ ଖଟିବାକୁ ଯାଉଥିଲେ, କେତେ ଦାଦନ କମିଛି, ତାର ହିସାବ ଦରକାର। ଭାରତୀୟ ଜନତା ପାର୍ଟି ଆସିବା ପରେ ଓଡ଼ିଶାରେ କେତେ ଇଣ୍ଡଷ୍ଟ୍ରି ହେଇଛି, ଏମ୍ଓୟୁ ତ ନବୀନ ବାବୁ ବି ସାଇନ୍ କରୁଥିଲେ, କେତେ ଇଣ୍ଡଷ୍ଟ୍ରି ରିଏଲି ହେଇଛି ତାର ହିସାବ ଦରକାର। ଭାରତୀୟ ଜନତା ପାର୍ଟି ଆସିବା ପରେ ଓଡ଼ିଶାର ପର କ୍ୟାପିଟା ଇନକମ୍ କେତେ ବଢ଼ିଛି ତା ହିସାବ ଦରକାର। ଭାରତୀୟ ଜନତା ପାର୍ଟି ଆସିବା ପରେ ଆଦିବାସୀମାନଙ୍କର ବିକାଶ କ'ଣ ହେଇଛି ହିସାବ ଦରକାର। ଭାରତୀୟ ଜନତା ପାର୍ଟି ଆସିବା ପରେ କେତେ ନୂଆ ସ୍କୁଲ କରିଛି ତାର ହିସାବ ଦରକାର, କେତେ ନୂଆ ହସ୍ପିଟାଲ କରିଛି ତାର ହିସାବ ଦରକାର। ଭାରତୀୟ ଜନତା ପାର୍ଟି ଆସିବା ପରେ ପୋଲିସର ଅତ୍ୟାଚାର କେତେ କମିଛି, ପ୍ରଶାସନିକ କେତେ ଏଫିସିଏନ୍ସି ବଢ଼ିଛି ତାର ହିସାବ ଦରକାର। ତେଣୁ ଏ ହିସାବ ମିଳିଗଲେ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ଆପ୍ରାଇଜାଲ ହେଇଯିବ।
ଏ ହିସାବ ଜଣେ ହିଁ ମନ୍ତ୍ରୀ ବାରମ୍ବାର ଦିଅନ୍ତି, ତ ଚର୍ଚ୍ଚିତ ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଏବେ ଏବେ ମଧ୍ୟ କହିଥିଲେ, ଗଣମାଧ୍ୟମର କିଛି ବ୍ୟକ୍ତିଙ୍କୁ ମଧ୍ୟ, ସାମାଜିକ ଗଣମାଧ୍ୟମ, ୱେବ୍ ଚ୍ୟାନେଲ ଏମାନଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ସେ କହିଥିଲେ ଯେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ସେଥିରୁ 50ରୁ 60% ପ୍ରତିଶ୍ରୁତି ଆମେ ପୂରଣ କରିଦେଇ ସାରିଛୁ। ତା ଦେହରୁ ଗୋଟେ ବଡ଼ ସଫଳତା ହେଉଛି ସୁଭଦ୍ରା ଯୋଜନା। ନମ୍ବର 2ରେ ସଫଳତା ହେଉଛି ଆମେ ଶିଳ୍ପ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛୁ, ଯେମିତି ଧାମରାରେ ଗୋଟେ ଗ୍ୟାସ୍ ପ୍ଲାଣ୍ଟ ହେଲା, ପାରାଦୀପରେ ଜେଏସ୍ଡବ୍ଲ୍ୟୁ ହେଲା, ଇଏ ସିଜିମାଳିରେ କମ୍ପାନୀ, ଇଏ ସବୁକୁ କେବଳ ଲୋକାଲ କିଛି ଲୋକଙ୍କୁ ଧରିକି ବିଜେଡି, କଂଗ୍ରେସ ଏବଂ ଆଉ କିଛି ଦଳ ଜାଣି ଶୁଣିକି ଲୋକଙ୍କୁ ଉସ୍କେଇକି ସେଠି କାମ କରେଇ ଦେଉନାହାନ୍ତି। 24 ବର୍ଷର ସରକାର ଏଥିପାଇଁ ଦାୟୀ, ଯାହା ବିକାଶରେ ବାଧା ସୃଷ୍ଟି ହେଉଛି ଏଥିପାଇଁ ବିଜେଡି ଦାୟୀ। ଆଉ 50ରୁ 60
କେନ୍ଦ୍ରରେ ନେହେରୁ ଦାୟୀ ଯାହା ଘଟୁଛି, ଏବଂ ଓଡ଼ିଶାରେ 2 ବର୍ଷ ଶାସନ କରିବା ପରେ ବିଜେପି ପାଇଁ ସବୁଥିରେ ବିଜେଡି ଦାୟୀ। ତେଣୁ ଏ ଫର୍ମୁଲା ନୂଆ ନୁହଁ।
ଆଉ ଯେଉଁ କଥା କହିଲେ ଯେ ସିଜିମାଳିରେ ଆଦିବାସୀଙ୍କୁ ହତ୍ୟା କରି କମ୍ପାନୀକୁ ପାହାଡ଼ ବିକିବା କଥା, ଇଏ ତ ଖଣି ତ ଆଜି ପର୍ଯ୍ୟନ୍ତ ବିକା ହେଇ ଚାଲିଛି। ଓଡ଼ିଶାର ଦୁର୍ଦ୍ଦଶା ହେଉଛି ଯେ ଖଣି ଅଛି, ଲୋକଙ୍କୁ ବାହାର କର, ଜଙ୍ଗଲ କାଟ, ଖଣି ବିକ। ଆଜି ଓଡ଼ିଶାରେ ବିକଳ୍ପ ଡେଭଲପମେଣ୍ଟ ମଡେଲ କ'ଣ? ଖଣି ତ ସରିଯିବ ଅଳ୍ପ ଦିନରେ। ଖଣିକୁ ତ
ସେ ଗୋଟେ ସୁନା ଖଣି ପୁଣି ପାଇଛନ୍ତି, ଆହୁରି କ'ଣ ଖଣି ଚାଲିଛି।
ସବୁ ଖଣି ପାଇବେ। ମୁଁ ଖାଲି କହିବାକୁ ଚାହେଁ, ଏ ସରକାର ଆସିବା ପୂର୍ବରୁ କିଛି ଜାଗାରେ ଟିଣ ବଢ଼ା ହେଇଥିଲା କେନ୍ଦ୍ର ତରଫରୁ ମେଟ୍ରୋ ହବ ବୋଲି। ମେଟ୍ରୋ ଆଜ୍ଞା କେତେ ଆଗେଇଲା? ଇଏ ତ
25 ବର୍ଷ ଖଣ୍ଡେ ପରେ ଦରକାର ବୋଲି ତାଙ୍କ ବିଧାୟକ କହୁଥିଲେ ବାବୁ ସିଂ।
ତା ଆଗରୁ କ'ଣ ଜାଣିନଥିଲେ କେନ୍ଦ୍ର ସରକାର ଆସିକି ଏଠି?
ସେଟା ବିଜେଡି କରିଥିଲା।
ନାଇଁ, ବିଜେଡି କରିନଥିଲା। ବିଜେଡି ସମୟରେ ସେଟା ମେଟ୍ରୋଟା କେନ୍ଦ୍ରୀୟ ପ୍ରୋଜେକ୍ଟ ଥିଲା, ବିଜେଡି କରିନଥିଲା। ତେଣୁ ବିଜେପି ଯେଉଁ ଟିଣ ବାଡ଼େଇଥିଲା, ଯଦି କେବଳ ନିର୍ବାଚନର ଭେଳିକି ପାଇଁ ଟିଣ ବାଡ଼େଇଥିଲା ତାହେଲେ ତ ଅଲଗା କଥା। 25 ବର୍ଷ ବାବୁ ସିଂ ତ ବିଜେଡିରେ ଥିଲେ, ନୂଆ ନୂଆ ବିଜେପିକୁ ଯାଇଛନ୍ତି, ସେଥିପାଇଁ ସିଏ କହିବେ ଯେ 25 ବର୍ଷ ପରେ ଦରକାର। ଭାଇ, ତମ ସରକାର କ'ଣ ବାଉଳା ଥିଲା ଯେ 5 ବର୍ଷ ଆଗରୁ ଆସିକି ଟିଣ ବାଡ଼ଉଥିଲା? ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଆଜିର ଦିନରେ ସାରା ଭାରତବର୍ଷରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ବ୍ୟାକଫୁଟ୍ରେ। କାରଣ ଗୋଟିଏ କଥା, ସରକାର ଇଡି ଲଗାଉଛି ଆଉ ଇଣ୍ଡଷ୍ଟ୍ରି ପରେ ଇଣ୍ଡଷ୍ଟ୍ରିକୁ ଆଦାନୀ ଅମ୍ବାନୀକୁ ବିକ୍ରି କରି ଚାଲିଛି। ୟାର ଅନେକ ପ୍ରମାଣ ବର୍ତ୍ତମାନ ଦେଖାଦେଇଛି। ଆପଣ ଜାଣିଛନ୍ତି ନା ନାହିଁ, ଲାଷ୍ଟ 2 ବର୍ଷରେ net FDI, foreign direct investment, zero। ଯେତିକି ବାହାରକୁ ଯାଉଛି ଆଉ ଯେତିକି ଆସୁଛି, ନେଟ୍ ଯଦି ଦେଖାଯାଏ ଜିରୋ। ଭାରତର ଅର୍ଥନୀତି ଏମିତି ହେଇଛି, ଭାରତରେ ଇଣ୍ଡଷ୍ଟ୍ରି ଓଡ଼ିଶାରେ କ'ଣ କୋଉଠି ହେବାର ଆଉ ସମ୍ଭାବନା ନାହିଁ।
ଯେ ଆମେ ବର୍ଷେ ସୁନା ନ କିଣିଲେ, ପ୍ରଧାନମନ୍ତ୍ରୀ କହିଛନ୍ତି ବର୍ଷେ ସୁନା ନ କିଣିଲେ ଆମ ଭାରତର ଅର୍ଥନୀତି ଯାହା ବର୍ତ୍ତମାନ ଚତୁର୍ଥରେ ଅଛି ସେଇଟା କୁଆଡ଼େ 1 ନମ୍ବର ହେଇଯିବ।
ନାଇଁ, ଆପଣ ପୁଣି ଭୁଲ ତଥ୍ୟ ଦେଲେ। ଭାରତର ଅର୍ଥନୀତି ଭାରତର ଅର୍ଥନୀତି ବର୍ତ୍ତମାନ ଷଷ୍ଠରେ ପହଞ୍ଚିଛି।
ମୁଁ ଦେଇନି। ସେ ତ ଚତୁର୍ଥ ଏବେ ବି କହୁଛନ୍ତି।
ସେ ଚତୁର୍ଥରେ ଯୋଉ ଥିଲା, ମଝିରେ ଯୋଉ କହୁଥିଲେ ଚତୁର୍ଥ ହିସାବ କରିଥିଲେ, ବର୍ତ୍ତମାନ ଷଷ୍ଠରେ ପୁଣି ପହଞ୍ଚି ଯାଇଛି। ଡଲାରର ମୂଲ୍ୟ
ସେଇଟା ଗୁଗୁଲ କହୁଛି, ଗୁଗୁଲ ଭୁଲ ହେଇଥାଇପାରେ, ତାଙ୍କର ତ ଶାସକ ଦଳ କହୁଛନ୍ତି ଏବେ ବି ଚତୁର୍ଥରେ ଅଛୁ।
ଶାସକ ଦଳ ଓଡ଼ିଶାରେ ବା ଭାରତବର୍ଷରେ ଯେତେ ଡାଟା ଦେଇଛି ସବୁ ଭୁଲ। ଏ ସରକାରଟା ଗୋଟେ ଡାଟା ଚୋର ସରକାର। ଏ ସରକାରଟା ଗୋଟେ ମିଥ୍ୟା ପ୍ରଚାରର ସରକାର। ଏ ସରକାର ଚକୋଲେଟ ଉପରେ ରାଜନୀତି କରୁଥିବା ସରକାର।
ସାର୍, ବଢିଆ କଥା କହିଲେ। ଚକୋଲେଟ୍ ବର୍ତ୍ତମାନ ଖାଇଛନ୍ତି ନା ନାହିଁ? ମେଲୋଡି ଚକୋଲେଟ୍ ବର୍ତ୍ତମାନ ଖୁବ୍ ଟ୍ରେଣ୍ଡରେ, ଅନଲାଇନରେ ମଗେଇଲେ କୁଆଡ଼େ ମିଳୁନି।
ମୋର ମନେ ପଡ଼ିଯାଉଛି ଫ୍ରେଞ୍ଚ ରାଷ୍ଟ୍ର ବିପ୍ଳବ ପୂର୍ବର କଥା, ଯେତେବେଳେ ଲୋକମାନେ ଖାଇବାକୁ ନ ପାଇ କହିଲେ ଯାଇ ରାଣୀଙ୍କୁ ଯେ ଆମେ ଖାଇବାକୁ ପାଉନୁ। ରାଣୀ କହିଲେ ଯେ ଯଦି ଖାଇବାକୁ ତୁମକୁ ରୁଟି ନ ମିଳୁଛି, ଭାତ ନ ମିଳୁଛି, ତାହେଲେ ତମେ ଗୋଟେ କାମ କର, କେକ୍ ଖାଅ। କାରଣ ରାଣୀଙ୍କୁ ଜଣା ନାହିଁ ଯେ କେକ୍ର ଦାମ, କେକ୍ କିଏ ଖାଇବ ଆଉ ରୁଟି କିଏ ଖାଇବ। ତେଣୁ ଆଜିର ଦିନରେ ସେମିତି ଭାରତୀୟ ଜନତା ପାର୍ଟି ଚକୋଲେଟ୍ ଖାଇବା କଥା କହୁଛି। ନ ଖାଇ ନ ପିଇ 5 ଟଙ୍କିଆ ଚାଉଳ ଉପରେ ଯେଉଁ ଦେଶର 80% ଲୋକ ନିର୍ଭରଶୀଳ, ଯେଉଁଟାକୁ ଭାରତୀୟ ଜନତା ପାର୍ଟି ନିଜର ସବୁଠୁ ବଡ଼ ପ୍ରଚାର ବୋଲି କହୁଛି ଯେ 80 ଭାଗ ଲୋକଙ୍କୁ ଆମେ 5 କେଜି ଚାଉଳ ଦେଇଛୁ। 5 କେଜି ଚାଉଳ ଖାଉଥିବା ଲୋକକୁ ଆପଣ ଯଦି କହିବେ ମେଲୋନି ଚକୋଲେଟ୍ ଖାଇଲେଣି ନା ନାହିଁ, ଇଏ ଭାରତର ସମାଜ ବ୍ୟବସ୍ଥା ପ୍ରତି ଗୋଟେ ପରିହାସ। ଆଉ ଏ ପରିହାସକୁ, ଏ ଛଳନାକୁ ଭାରତବାସୀ ଆଉ ଟଲରେଟ୍ କରିବା ଅବସ୍ଥାରେ ନାହାନ୍ତି। ଆଉ ତାର ପ୍ରତିଫଳନ ଭାରତୀୟ ଜନତା ପାର୍ଟି ବହୁତ ଜଲ୍ଦି ଭୋଗ କରିବ।
ଯେ ଆପଣ କହୁଛନ୍ତି ଯେ ଅର୍ଥନୀତି ଦୁର୍ବଳ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ, କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ମୋଦି ଏବେ ଯେଉଁ ଗସ୍ତ କରିଥିଲେ, ମାନେ ବିଦେଶ ଗସ୍ତରେ ଯାଇଥିଲେ, ମେଲୋଡି ଚକୋଲେଟ୍ ଲାଷ୍ଟରେ ଖୁଏଇକି ରିଟର୍ନ କରୁଛନ୍ତି ବୋଲି ଯାହା ଖବର ଅଛି। ତେଣୁ ମେଲୋଡି ଚକୋଲେଟ୍ ଦ୍ୱାରା ଆମ ଭାରତର ଅର୍ଥନୀତି କୁଆଡ଼େ ଗ୍ରୋଥ୍ ହେଇଛି ଆଉ ଗୁଡ଼ାଏ ଯୋଜନା ସବୁ ଫରେନ୍ରୁ ନେଇକି ଆସିଛନ୍ତି। ଆମର ଯେଉଁ ଗ୍ୟାସ୍, ତେଲ ଏଇ ଯେଉଁ ଅଭାବ ଥିଲା, ଏଇଟା ମେଲୋଡି ଚକୋଲେଟ୍ ଦେଲା ପରେ ବୋଧେ କୁଆଡ଼େ ପୁରା ହେଇଯାଇଛି।
ମେଲୋଡି ଚକୋଲେଟ୍ ପରେ କ'ଣ କ'ଣ ହେଇଛି ସୋସିଆଲ ମିଡ଼ିଆରୁ ଦେଖିଦେବେ। ଯାହା ଯାହା ଡେଭଲପମେଣ୍ଟ ହେଇଛି ଲୋକମାନେ ବହୁତ ବଢ଼ିଆ ଭାବରେ ଲେଖୁଛନ୍ତି।
କକରୋଚ ପାର୍ଟି ଜିନ୍ଦାବାଦ।
ତାକୁ ଆପଣ ପଢ଼ିଲେ ଅସରପା ଜିନ୍ଦାବାଦ କହିବେ ଆଉ ଏଇ ଯେଉଁ ଚକୋଲେଟ୍ ରାଜନୀତିକୁ ଗୋଇଠା ମାରିବେ।
ଯେ ଆମେ ସେଇ ଚର୍ଚ୍ଚାକୁ ଶେଷ କରିବା। ଯେଉଁ ସମର୍ଥକମାନେ, ଯେଉଁ କର୍ମୀମାନେ ଆପଣଙ୍କୁ, ଆପଣଙ୍କ ଯେଉଁ କାର୍ଯ୍ୟଧାରାକୁ ନେଇକି ଆଗରୁ ମଧ୍ୟ ପ୍ରଶ୍ନ ଆସୁଥିଲା, କାହିଁକି ଆମ ରାଜ୍ୟ ସଭାପତି, ଯିଏ ଆମ ସେନାପତି, ଯିଏ ଆମ ମୁଖିଆ, ସିଏ ହିଁ ଆମକୁ ଯୁଦ୍ଧ ଡାକରା ଦେଉନାହାନ୍ତି, କହୁଛନ୍ତି ରହିଯାଅ, ଟିକେ ସ୍ଥିର ରୁହ, କାହିଁକି ଅରବିନ୍ଦ କେଜରିୱାଲ ଆସୁନାହାନ୍ତି କି କେନ୍ଦ୍ରୀୟ ନେତୃତ୍ୱ ଆସୁନାହାନ୍ତି, ଏମିତି ଅନେକ ଅଭିଯୋଗ ଥିଲା। ସେମାନଙ୍କୁ ଆଜି କ'ଣ କହିବେ? ଆଉ କାଲିର ଯେଉଁ ସମର୍ଥକମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ପାର୍ଟିକୁ ଭଲ ପାଆନ୍ତି, ସେମାନଙ୍କୁ କ'ଣ କହିବେ?
ନାଇଁ, ଗୋଟିଏ କେବଳ କଥା ମୁଁ କହିବି, ପ୍ରସ୍ତୁତ ହୁଅ ଜେଲ୍ ଯିବା ପାଇଁ, ଲଢ଼େଇ କରିବା ପାଇଁ, ଓଡ଼ିଶାରେ ବିକଳ୍ପ ଆଣିବା ପାଇଁ, ନୂଆ ସରକାର କରିବା ପାଇଁ।
ଜେନଜିଙ୍କୁ କ'ଣ କହିବେ? ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଜେନଜିଙ୍କୁ ପ୍ରତ୍ୟେକ ସମୟରେ ଆହ୍ୱାନ ଦେଉଛନ୍ତି।
ନାଇଁ, ପାର୍ଟିଟା ହିଁ ଜେନଜିର। ଜେନଜି ଆସ, ଯୋଡ଼ି ହୁଅ, ନୂଆ ରାଜନୀତିରେ ସାମିଲ ହୁଅ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିଲେ ଆପଣମାନେ ଯେ ଆମେ ଆରମ୍ଭ କରିଥିଲୁ କି ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ତ ସେ କଙ୍କାଳ ଆଜି ଶୃଙ୍ଖଳ ଛିଡ଼େଇଛି। ଆମ୍ ଆଦମୀ ପାର୍ଟିକୁ ଗୋଟେ ସୁଯୋଗ ମିଳିଛି। ଭାରତୀୟ ଜନତା ପାର୍ଟିର ଏକଛତ୍ରବାଦ ଶାସନରେ ଲୋକେ ଅତିଷ୍ଠ ହୋଇଛନ୍ତି ବୋଲି ଅନେକ ଅଭିଯୋଗ ହେଉଛି। ଆମେ ମଧ୍ୟ ଏନେଇ ଅନେକ ସମୟରେ ଖବର ପ୍ରସାରଣ କଲାବେଳେ ଲୋକଙ୍କର ଆକ୍ରୋଶ ଦେଖିବାକୁ ପାଇଛୁ। ତେବେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିକୁ ଏ ଯେଉଁ ସୁଯୋଗ ମିଳିଛି, ସେ ସୁଯୋଗରୁ କେତେ ଫାଇଦା ଉଠେଇ ପାରୁଛି ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଆସନ୍ତାକାଲିର ଯେଉଁ ଯୋଜନା ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଛି ରାଜ୍ୟ କାର୍ଯ୍ୟାଳୟ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ତେବେ ସଞ୍ଜୟ ସିଂ ଆସିବା ପରେ ପରବର୍ତ୍ତୀ ଷ୍ଟେପ୍ କ'ଣ ରହୁଛି ଏବଂ ଆମ୍ ଆଦମୀ ପାର୍ଟିର କାର୍ଯ୍ୟଧାରା ଏବଂ ପରବର୍ତ୍ତୀ ଷ୍ଟେପ୍ କ'ଣ ରହୁଛି, ତାରି ଉପରେ ସମସ୍ତଙ୍କର ନଜର ରହିବ। ତେବେ ଆଜିର ଆମର ଏ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବଂ ସାର୍ ଯାହା ଯାହା ଆହ୍ୱାନ ଦେଲେ, ଆପଣମାନେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛନ୍ତି ନା ନାହିଁ, ଯିଏ ପରିବର୍ତ୍ତନ ଚାହୁଁଛନ୍ତି ସେମାନେ ଆମ୍ ଆଦମୀ ପାର୍ଟିର ଏ କଥା ସହିତ କେତେ ସହମତ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସାର୍, ଏଇ ଯେଉଁ ଚର୍ଚ୍ଚା ଆପଣଙ୍କୁ କେମିତି ଲାଗିଲା ଆଉ ଆମେ ଯାହା ଦେଖାଉଛୁ ଖବର, ଯାହା ଆମେ କରୁଛୁ, ଆପଣଙ୍କ ସହିତ ଏଇ ଯେଉଁ ଆଲୋଚନା ହେଲା, ୟାକୁ ନେଇକି ଆପଣଙ୍କର ଛୋଟିଆ ମନ୍ତବ୍ୟ।
ବହୁତ ବହୁତ ଧନ୍ୟବାଦ। କର୍ତ୍ତବ୍ୟ ତାର କର୍ତ୍ତବ୍ୟ କରିଚାଲିଛି ଆଉ ଜନତା ନିହାତି ଏ କର୍ତ୍ତବ୍ୟର ଯେଉଁ କର୍ତ୍ତବ୍ୟ ପରାୟଣତାକୁ ସ୍ୱୀକୃତି ଦେବ। ଧନ୍ୟବାଦ।
ଜୟ ଜଗନ୍ନାଥ।